ନମସ୍କାର, ଜୟ ଜଗନ୍ନାଥ। Welcome to my channel actress Mamata Panda lifestyle. ଆଜି ମୋ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି। ଗେଷ୍ଟ ଜଣକ କିଏ, କ'ଣ ପାଇଁ ଆସୁଛନ୍ତି, କ'ଣ ତାଙ୍କର ଫରମାଇଶ ଅଛି, ସେଇଟା ଆପଣ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲା ପରେ ଜାଣିପାରିବେ। ତ ସେ ଗେଷ୍ଟକୁ ଦେଖିଲେ ଆପଣମାନେ ବହୁତ ଖୁସି ବି ହେଇଯିବେ। ସିଏ ଆମ ତୁ ମୋ ଆଖିର ତାରା ତାରାର ଜଣେ ମେମ୍ବର, ତାରିଣୀ ଆଖିର ତାରା ବେଳେ ବି ଥିଲେ, ଏବେ ବି ସିଏ ଅଛନ୍ତି। ସେ କାହିଁକି ଆସୁଛନ୍ତି ଜାଣିବା ପାଇଁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ସେ କିଛି ଫରମାଇଶ କରିଛନ୍ତି, ଅପା ମୋତେ ଟିକେ ଏଇ ସବୁ, ଆମେ ତ ସବୁବେଳେ ସୁଟିଂରେ ହେଭି ମସଲା ବାଲା ଖାଦ୍ୟ ଖାଉଛେ, ତ ମୋତେ ଟିକେ ଦେଶୀ ଖାଇବା ଆଜି ମୁଁ ଖାଇବି। ଭଲ କଥା, ଖୁସି କଥା। ମୁଁ ତ ଦେଶୀ ଖାଇବା ବଢ଼ିଆ ବନାଏ, ତ ତାଙ୍କ ପାଇଁ କିଛି ଦେଶୀ ଆଇଟମ୍ ମୁଁ ବନାଉଛି। ସିଏ ଆସିଲା ପରେ ତାଙ୍କ ସହିତ ଆପଣମାନଙ୍କୁ ଦେଖା କରେଇବି, କଥା କରେଇବି। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଗେଷ୍ଟ ଆମର ବର୍ତ୍ତମାନ ପହଞ୍ଚି ସାରିଛନ୍ତି। କ'ଣ କରୁଛନ୍ତି ରୁମ୍ରେ ଦେଖିବା।
ସେମିତି ହେଇଥିଲେ ହେଇଥାନ୍ତା।
ହଁ, ସେ ମୁଁ ଆଉ ଛାଡ଼ି।
ଆଟେନସନ୍ ପ୍ଲିଜ୍। ଇଏ ହେଉଛନ୍ତି ଆମର ଗେଷ୍ଟ।
କିଏ କହୁଛନ୍ତି? ମୁଁ ଗେଷ୍ଟ?
ନୋ, ବୀର ଭାଇ। ମୋ ପୁଅ କହିଦେଲା। କିଏ ଧନ? ବୀର ଭାଇ। ଆଚ୍ଛା।
ଅମୁ ଭାଇ। ଏସ୍ ବି ଭାଇ ମେକଅପ୍ ନେଲା ପରେ।
ହଁ।
ଏବେ ଅମୁ ଭାଇ।
ଏବେ ଅମୁ ଭାଇ। ଆଚ୍ଛା, କ'ଣ ପାଇଁ ଅମୁ ଏକା, ଅମୁ ତମ ନାଁ ମୁଁ ଧରିବିନି, ଆଙ୍କ ସହିତ କ'ଣ ପାଇଁ ଅମୁ ଏକାଠି ହେଲେ?
ଅମୁ ଆଉ ଆସୁ ବାପା।
ଅମୁ ଆସୁ ବାପା। ପାଖକୁ ବସୁନ, ମୁଁ ଏଡ଼େ ବଡ଼ ଫ୍ରେମ୍ ପାଉନି।
ଆଉ ଏତିକି।
ହଁ।
ହେଲା, ମୋର ପା ନାହିଁ କ୍ୟାମେରା ନଲେଜ।
ଆଚ୍ଛା ଅମୁ, କ'ଣ ପାଇଁ ଏ ଦୁଃଖିନୀ ଗୋବର ଗୋଟେ ଭଉଣୀ କଥା ମନେ ପଡ଼ିଲା ଯେ ଆଜି ମୋ ଘରକୁ ଆଇଛ?
ଆଜ୍ଞା। ଆକ୍ଚୁଆଲି ମୁଁ ଏପଟେ ଦେଇ କ୍ରସ୍ କରୁଥିଲି, କହୁନଥିଲି?
ହଁ।
ମାନେ ଆପାର୍ଟମେଣ୍ଟରେ ଜଣେ ସ୍କୁଟି ନେଇକି ଏଣ୍ଟ୍ରି କଲେ।
ନା, ଗୋବର ଗୋଟେ ହେଇଯାଉଛି।
ନାଇଁ।
ନା, ଦୁଃଖିନୀ ଗୋବର ଗୋଟେ।
ନାଇଁ, ଆପାର୍ଟମେଣ୍ଟରେ ଜଣେ ସ୍କୁଟି ନେଇକି ଏଣ୍ଟ୍ରି କରୁଥିଲେ। ମୁଁ ଜାଣିଛି ଝିଅ କିଏ ହେଲା, ମୁଁ ଦେଖି କାହା ୱାଇଫ୍ ହେଇଥିବ ନା କ'ଣ, କନଫ୍ୟୁଜ୍। ଦେଖିଲି yellow colour scooty I think entry କଲେ। ମୁଁ ସେପଟେ ଯାଉଥିଲି ଫ୍ରେଣ୍ଡ ଘରକୁ, ଏଡ଼ିଟିଂ ଗୋଟେ ଥିଲା। ଝିଅଟା କିଏ? ତା ପଛେ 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 ଆସିକି ପହଞ୍ଚିଲି। ଆସିଲା ପରେ ତ ଆପଣଙ୍କୁ ଦେଖାହେଲା ନା, ମୁଁ ସେ ଝିଅ ଚକରରେ ବି ଆସିଥିଲି।
ଏ ପ୍ରଭୁ!
ମୁଁ ତାପରେ ଆସି ମୁଁ ଜାଣିଥିଲି କଥା ନା ଆପଣ ଏଠି ଅଛନ୍ତି ବୋଲି।
ସେ ୟେଲୋ କଲର ତ?
ୟେଲୋ କଲର ସ୍କୁଟି କାହାର?
କାଲି ବି ତିନି ଚାରି ଜଣ ପିଲା ତା ପଛରେ ଆସିଥିଲେ। ସେ ୟେଲୋ ସ୍କୁଟିର ଗୋଟେ ବହୁତ ରାଜ ଅଛି ଏଠି। ସେ ୟେଲୋ ସ୍କୁଟି ପଛରେ ଯିଏ ପଡ଼ିବ।
ଭଲ ଲାଗୁଛି।
ଭଲ ଲାଗୁଥିଲା ବୋଲି ତ ସମସ୍ତେ ପଡ଼ନ୍ତି, ସିଏ ତ।
ମୁଁ କହିଦିଅନ୍ତି ଯେ।
ଏଇ ତମେ ଆଉ ଯାଇନ ତ?
ଆଚ୍ଛା।
ମୁଁ ଅଲଗା ବେଳେ କହିବି ଆଉ ସେ ୟେଲୋ ଷ୍ଟୋରି।
ସେଟା କ'ଣ ଆପଣ ବି ଫସୁଛନ୍ତି?
ନା, ଫସି କହିହବନି। ଆପାର୍ଟମେଣ୍ଟ ରହୁଛନ୍ତି। ଘର ନମ୍ବର ମୁଁ କହିବିନି, କିନ୍ତୁ ସାଇଡ୍ ଘରଟା ଖାଲି ଅଛି।
ଗରମ ହେଲାଣି।
ଘର ଅଛି କି ଏବେ ଘର ସିଫ୍ଟ କରିବାର ଅଛି?
ରହିବ କି?
ହଁ, ଖାଲି ଅଛି।
ଆଚ୍ଛା, ତାଙ୍କ ଫ୍ୟାମିଲି କିଏ କିଏ ଅଛନ୍ତି?
ତାଙ୍କ ଫ୍ୟାମିଲି ତାଙ୍କ ବାପା ମା ଅଛନ୍ତି। ସେ ଝିଅଟା ଏକୁଟିଆ ରହୁଛନ୍ତି। ସେ ବେଳେ ବେଳେ ଯିବା ଆସିବା।
ଅପା ବା ଗାଳି ଦେବେ। ମୁଁ ଟିକେ ମୁହଁ ଶୁଙ୍ଗୁଥିବି, ସେ ମାରିବେ। କ'ଣ କରିବି?
ମୁଁ ଥୋଡ଼ି ନା ରହୁଛି ସବୁବେଳେ ଘରେ, ମୁଁ ତ ସୁଟିଂ ପଳେଇବି।
ଦେଖିବା।
କ'ଣ କରିବା?
କରିବା ଗୋଟେ।
ଏମିତି କିଛି ଉପାୟ ଦେବେ।
ଯଦି ଅସୁବିଧା ହବ କ'ଣ ନା, ତାଙ୍କର ରୋଷେଇ ଘରକୁ ଆପଣଙ୍କ ରୋଷେଇ ଘର ଫ୍ରଣ୍ଟ ଫ୍ରଣ୍ଟ ହେଇଯିବ।
ହେ
ଏଠି ଯଦି ଘରଟା ନେଇଗଲେ,
ତମକୁ ଗୋଟେ ସାଙ୍ଗ ମିଳିଯିବ, ସେଇଆ ତ।
ତାପରେ ଦେଖିବେ ଆଉ।
କ'ଣ ହବ ଆଉ?
କ'ଣ ହବ, ୟେଲୋ, ପିଙ୍କ, ହ୍ୱାଇଟ୍ ସବୁ ମିଳିଯିବ।
କିନ୍ତୁ ସତ କଥା ହେଉଛି, ବହୁତ ଜଲ୍ଦି ମୁଁ ଏଇଠି ଗୋଟେ ଆପାର୍ଟମେଣ୍ଟ ନେଉଛି, ଯେଉଁଟାକି ସମ୍ପୂର୍ଣ୍ଣ ମିଛ, କାହିଁକିନା ମୋର ଏତେ ହେସିୟତ ନାହିଁ ଏତେ ବଡ଼ ଆପାର୍ଟମେଣ୍ଟ ନେବା। ମୁଁ ଗୋଟେ ଛୋଟ ଘରଟେ ନେଉଛି, ମୋର କିଚେନଟେ, ମୋର ଛୋଟ ଘରଟେ, ମୋର ଖୁସି।
ମାନେ
ଆପାର୍ଟମେଣ୍ଟ, ବାବା ବାବା, ମୁଁ କ'ଣ ଆଙ୍କ ଭଳିଆ ଧନୀ ଲୋକ?
ଗୋଟେ ଏଇଟା ହଉଛି ସତ, ବାକି ପୂର୍ବରୁ ଯାହା ଥିଲା।
ମୁହଁ ଯୋଉମାନେ ଶୁଖାନ୍ତି,
ହଁ, ସେମାନେ ବହୁତ ପଇସା ଥାଏ।
ମାନେ କଥା ନାହିଁ, ବଡ ମାଛ ସମୁଦ୍ର ମାଟି ମାନେ ତଳେ ତଳେ ରହେ, ଛୋଟ ମାଛ ଗୁଡା ଉପରେ ଉପରେ ପହଁରନ୍ତି।
ବୁଝିପାରିଲିନି। କଥାଟା ହେଉଛି ଗୋଟେ ଏକ୍ଜାମ୍ପଲ୍ ନଥାଏ, ଆକାଶ ଅଛି ସିନା ଲମ୍ବା, ସେ ମାଟି ଛୁଇଁ ପାରେନି ନା।
ଶୁଣ, ମୋ ଫ୍ୟାନ୍ସ ମାନଙ୍କୁ ଏତେ ଗଣ୍ଡଗୋଳିଆ ନ କରିକି, ଏତେ କନଫ୍ୟୁଜ ନ କରିକି।
ଭାଇ ଭାଇ ହଉଛି ଆମ୍ବ ଗଛ ଭଳିଆ। ଭାଇ ହଉଛି ଆମ୍ବ ଗଛ ଭଳିଆ, ଯିଏକି ବହୁତ ଗହଳି ଆଉ ଫଳ ପଡ଼ିଲେ ପୁରା ମାଟିରେ ଛୁଇଁବ।
ବାବା!
ବରଗଛ ବଳ ଯେମିତି।
ନା, ସେ ଲୋକ ଅଲଗା।
ଠିକ ଅଛି।
ସତ କଥା ବହୁତ ଦିନ ପରେ ଅପା ମତେ 1.5 ବର୍ଷ ଧରି ଡାକୁଥିଲେ ଆମ ଘରକୁ ଆସ ଆସ ବୋଲି।
ଲୋକମାନେ ବୁଝିପାରିଲେ କି ନାହିଁ ଆଉ ଟିକେ?
ସତ, ଏଇଟା ସତ କଥା, ମୁଁ ଆସିନଥିଲି। ଆଜି ରବିବାର ଛୁଟି ଥିଲା।
ତମେ ଆସିବ ବୋଲି ଆମ ଘରେ ଝଗଡ଼ା ହେଇସାରିଛି।
ହଁ।
ହଁ, ଭଲ କି ଝଗଡ଼ାଟା ହେଇସାରିଛି ନା ତା ପୂର୍ବରୁ।
କାହିଁକି?
ମୋର ଏତେ ଲେଟ୍ ହେଲା କଣ ପାଇଁ ତଳକୁ ଯିବାର?
ସେ ମତେ କହିଲେ ଅମୁ ଆସିବ ଆଉ ଯାଇକି କ'ଣ ଟିକେ ନନଭେଜ ନେଇ ଆସିବୁ। ତମେ କହିଲନି ମୁଁ ଟିକେ ଦେଶୀ ଖାଇବା ଖାଇବି।
ହେଲା, ମୁଁ କହିଲି ତୁ ଦେଖ ମଟନ ଆଣିବୁ। ଯଦି ବାପା କ'ଣ ମଟନ ପାଇଁ ମନା କରିଥିଲେ, କାଲି ରାତିରେ ହେଇଥିଲା। ମାନେ ଶୁଣୁନାହାନ୍ତି କ'ଣ?
ଆରେ, ମତେ ଫୋନଟା କରିଥିଲେ, ମୁଁ ଧରିକି ନେଇକି ଆସିଥାନ୍ତି।
ନାଇଁ, ତମେ କର ନା ସାଧା ଦେଶୀ ଆଇଟମ୍ ଖାଇବ ବୋଲି।
ଯେତେବେଳେ କଥା ହେଲାନି କି ଆମେ।
ସେତେବେଳେ ମୁଁ ମାନେ ବାହାରୁଛି ଗୋଟେ ଜାଗାକୁ ଯିବି। ସେ ଦି ଜଣ ଅପେକ୍ଷା କରିଛନ୍ତି। ମୋ ପାଖରେ ଆଉ ସମୟ ନାହିଁ, ମୁଁ ଯାଇ କିଣିକି ଆଣିକି ମୁଁ ଦେଇକି ପୁଣି ଯିବି।
ପୁଣି ଯିବେ, ହଁ।
ମୁଁ ଆକୁ କହିଲି, ତୁ ଗୋଟେ କାମ କର, ତୁ ପଇସା ଘରେ ଅଛି ନେଇଯା, ସ୍କୁଟି ନେଇକି ଟିକେ ଯା। ଆହୁରି ଏକ୍ଜାମ୍ପଲ୍ ଦେଲି ଚାରି ପାଞ୍ଚଟା।
ସେଇ ସ୍କୁଟି ନେଇ ଯାଆନ୍ତି ଯେମିତି।
ନା ନା।
ଆଉ?
ଇଏ ନେଇଥିଲି, ତୁ କୋଉ କଲର ସ୍କୁଟି ନେଇ ଯାଇଥାନ୍ତୁ?
ମୋ ଦିଅରର ଯୋଉ ସ୍କୁଟିଟା ଅଛି।
ହଁ।
ଜୁପିଟର।
ଜୁପିଟର ନେଇକି ଯାଇଥାନ୍ତୁ, ୟେଲୋ ସ୍କୁଟି ନୁହେଁ।
ଆଉ ୟେଲୋ ସ୍କୁଟି ଇଏ ଥିଲେ କି?
ମୁଁ କହିଲି, ଏଠି ୟେଲୋ ସ୍କୁଟି ନେଇକି ବି ଲୋକ ଯାଇକି ମାଛ ନେଇକି ଆସୁଛନ୍ତି, ଆଉ ତୁ ନେଇକି ଯାଇକି ମାଛଟା ଆଣିବୁ।
ନା, ଆମେ ସେ yellow scooty ବାଲା ହବା କି ଦରକାର ନାହିଁ।
ଚିକେନ ଆଣିକି, ମଟନ ଆଣେ, ଯାହା ଆଣୁଛୁ ଆଣେ, ତୁ ଆଣିକି ଟିକେ କ'ଣ କରିଦେଇଥିବୁ। ଗୋଟେ ଫାଷ୍ଟ ଟାଇମ୍ ଘରକୁ ଆସିବେ, ଇଏ କରିବେ। ଏବେ ଆସିକି ଯେତେବେଳେ କଲ୍ କଲି ତଳୁ, ମୁଁ କହିଲି, ଆଚ୍ଛା, ମୁଁ ଫୋନ୍ କରିଥିଲି, ଏବେ ଆସୁଛନ୍ତି, ଆଉ କ'ଣ କରିବା? ସେ କହିଲା, କ'ଣ ଖାଇବା ରୋଷେଇ କରୁଛୁ?
ମୁଁ କିଛି କରିନି।
ନା, ମୁଁ ତ କିଛି କରିନି। କହିଲି, କ'ଣ କ'ଣ କୁହାଯିବ? ଆଜି ନ କଲୁ ମୋତେ କହିଲୁ। ମୁଁ ଯୋଉ ପରିସ୍ଥିତିରେ ଥାଏ କାହାକୁ କହିକି ମୋର ପଠେଇଥାନ୍ତି। ଚୁପଚାପ ଘରେ ରହିଯିବାର ମାନେ ଝଗଡ଼ା ହବ କି ନାହିଁ ମତେ କୁହନ୍ତୁ।
ଆରେ ମତେ ଝଗଡ଼ାଟା ହବା କଥା ନୁହଁ ନା।
ନା ନା, ମତେ କୁହନ୍ତୁ, ଏଠି ଝଗଡ଼ା ହବ କି ନାହିଁ? କାହିଁ ନୁହଁ?
କାହିଁକି ନା ସେମିତି ଲୋକଟା ଆସୁନି ଯାହା ପାଇଁ ଆପଣ ଏତେ ବଡ଼ ମୁଁ କହୁଛି ଓହୋ, ମୁଁ ମୁଁ ଟିକେ
ସେଇ ସେଇ ଜିନିଷଟା କଥା କୁହନ୍ତୁ। ଯେ ଗେଷ୍ଟ ନା ନା, ଗେଷ୍ଟ ହିସାବରେ ଆପଣ କୁହନ୍ତୁନି। ଆପଣ ଅଲଗା।
Who is guest? ମୁଁ ଗେଷ୍ଟ ନୁହଁ।
ନା ନା, ଏ ଜାଗାରେ ଆଉ ଜଣକୁ ରଖିବା, ଆପଣ ଗୋଟେ ଡିସିସନ ମାନେ
ସେମିତି ହେଲେ ସେମିତି ହେଲେ ହଁ ହେଇପାରେ। ବଟ୍ ମୋ କ୍ଷେତ୍ରରେ ମୁଁ କଣ କହିଲି, ମତେ ଫୋନଟା କରିଥିଲେ ମୁଁ ନେଇକି ପଳେଇ ଆସିଥାନ୍ତି ଗୋଟେ ଆଉ ଟିକେ। ମୁଁ 10ଟା ବେଳେ ଆସିଲିଣି, ଆଉ ଟିକେ ଆଗୁଆ ପଳେଇ ଆସିଥାନ୍ତି।
ଅଲଗା କଥା, ସାଙ୍ଗ ହେଇକି ବି ଯାଇପାରିଥାନ୍ତି, ଦି ଜଣ ଆଣିପାରିଥାନ୍ତି।
ହଁ, ଆରାମସେ ନେଇକି ଆସିଥାନ୍ତେ, ଆଣି ରୋଷେଇ କରିଥାନ୍ତେ।
କିନ୍ତୁ କଣ ଅଭାବ?
ବୁଦ୍ଧିର ଅଭାବ।
କଥା ହେଲା ସେଇଆ।
ଏଠି କୁହ କୁହ, ଏଡ଼େ ବଡ଼ ମୁଣ୍ଡ ଆସୁ ମୋର କ'ଣ ଟିକେ ବସିକି କହିଦେଲୁ, ଏଡ଼େ ବଡ଼ ମୁଣ୍ଡ।
ଏଡ଼ି ବଡ଼ ମୁଣ୍ଡ, ଏତିକି ଟିକେ ମସଲା।
ହଁ।
ଟିକେ ମସଲା ଏ ଭାଇ।
ନାହିଁ, କିଛି ନାହିଁ। ଝଗଡ଼ା ହବାର କାରଣ ସିଏ ଏଇନା ଦୌଡ଼ିକି ଯାଇ ଅଣ୍ଡା ନେଇକି ଆସି କରୁଛି, ମାନେ ଛେଳି ଗଲା।
ଶୁଣ, ଭାଇ ଆସିଛି ଭଉଣୀ ଘରକୁ।
କୁକୁଡ଼ା ଗଲା। ନା ନା, ଶୁଣନ୍ତୁ ଶୁଣନ୍ତୁ।
ଯଦି ପଖାଳ ଭାତ ଆଳୁ ଚକଟା ଦେବ ବି ଭାଇ ଖାଇକି ଯିବ।
ନା, ମତେ
ଅମୁ, who is Amu Babu? I am only Amu.
ହଉ, ଅମୁ, ଶୁଣ ଗୋଟେ କଥା, ଛେଳି ଗଲା, ମଟନ ଗଲା, କୁକୁଡ଼ା ବି ଗଲା, ଲାଷ୍ଟକୁ ଅଣ୍ଡା।
କ'ଣ ପୁଅ, ତମେ ଖୁସି କି ନୁହଁ କୁହ? ମୁଁ ଯାହା ଦେବି ତମେ ଖାଇକି ଯିବ, ଖୁସି କି ନାହିଁ?
ଖାଇସାରିଲା ପରେ ଖୁସି ହେବେ ନା, ମୁଁ ଭୋକରେ ଅଛି, ତମ ଖାଇ ଖାଇ ନାହିଁ ନା, କେମିତି ଜାଣିବି?
ଆଚ୍ଛା, ସବୁ ପୁଣି ଗୋଳ ଘାଣ୍ଟିଆ ହେଲା। ତମେ ବର୍ତ୍ତମାନ ଏଇଠିକି ଆସିଛ କ'ଣ ପାଇଁ? ପରଫେକ୍ଟ ନ୍ୟୁଜ୍ଟା ମୋ ଫ୍ୟାନ୍ସ ମାନଙ୍କୁ ଦିଅ।
ମୁଁ ବା କହିଲି ଏଠିକି ଆସିଛି।
ୟେଲୋ ଗାଡ଼ି କଥା ମିଛ।
ହଁ।
ହେଲା।
ହଁ, ଆଉ?
ନା, ସତ?
ମିଛ।
ସତ। ଆକ୍ଚୁଆଲି ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି, ମୁଁ ବହୁତ ସିଙ୍ଗିଲ, ଆଜି ପର୍ଯ୍ୟନ୍ତ ସିଙ୍ଗିଲ ଅଛି।
କେହି ଗାର୍ଲଫ୍ରେଣ୍ଡ ବି ଆସିବେନି।
ଯଦି କେହି ଇଣ୍ଟରେଷ୍ଟ ଅଛି, ମୁଁ ଫାଙ୍କା ଅଛି।
କ୍ଲିୟର କର ଯେ ତମେ ଘରଟା ସିଫ୍ଟ କରୁଛ ଏଇଠିକି।
ନା ନା, ମୁଁ କିଏ ଘର ସିଫ୍ଟ କରୁଛି?
ଆଉ ତମେ କୋଉଠି ସିଫ୍ଟ କରିବ?
ମୁଁ ତ ଘର ସିଫ୍ଟ କରୁ।
ଆଉ ତମେ ଆଇଛ କାହିଁ ମୋ ପାଖକୁ?
ଆପଣ ଡାକିଥିଲେ ବା, କହିଲେ ରବିବାର ଆସ ବୋଲି। ଇଏ କି ବେଜିତି କରୁଛନ୍ତି, ମୋତେ ଖରାପ ଲାଗୁଛି, ମୁଁ ଆଉ ଆସିବି।
ମାନେ ଲୋକ ଯେ ଦେଖୁଥିବେ ନା, ସେ ପାଗଳ ହେଇଯିବେ। ଆକ୍ଚୁଆଲି ଏ ପିଲା ଏଠି କ'ଣ ପାଇଁ ମୁଣ୍ଡ ସେ କିଛି ବୁଝିପାରିବେନି।
ଦେଢ଼ ବର୍ଷ ହେଲାଣି ଯେହେତୁ ଡାକୁଥିଲେ ଆପଣ, ସୁଟିଂ ଷ୍ଟାର୍ଟ ହବା ଆଗରୁ।
ହଁ, ମୁଁ ଡାକିଛି, ଭାଇ ବି ବହୁତ ଥର କହିଛନ୍ତି।
ଆସ ଆସ ବୋଲି। ମୁଁ ଯେହେତୁ ଆସିପାରିନଥିଲି, ଟାଇମ୍ ନଥିଲା। ବହୁତ ଦିନ ପରେ ଆଜି ଛୁଟି ମିଳିଲା ରବିବାର, ଯୋଉଟା ଘରକୁ ଯିବାର ଥିଲା ଯାଇପାରିଲିନି, କ୍ୟାନସେଲ ହେଲା, ସେଥିପାଇଁ ଆଉ ଗୋଟେ ଘରକୁ ପଳେଇ ଆସିଲି।
ତ ଅଡିଏନ୍ସ ମାନେ ବି କମେଣ୍ଟ ଦେବେ, ଦେଢ଼ ବର୍ଷ ପରେ ଗୋଟେ ଲୋକ ଆସିଛନ୍ତି।
କିନ୍ତୁ ଅଣ୍ଡା ଖାଉଛନ୍ତି, କିଏ ବେଜିତି ହବ, ମୁଁ ଶୁଣିବି ଶୁଣିବି।
ବେଜିତି ମତେ କରୁଛ କହିଲୁ। ତାହେଲେ ତୁ ନିଜେ କହ, କଣ ମାନେ ବେଜିତି ଲାଗିବ କି ନାହିଁ କହ?
ହେ ଭଗବାନ ଭଗବାନ, କଣ?
ମୁଁ ଆଉ କ'ଣ କହିମି? ଯାହା କହିବେ ଆପଣମାନେ ଲେଖିବେ ଯେ ଏସବୁ କ'ଣ ପାଇଁ ହେଲା।
କଣ ପାଇଁ?
ମୁଁ ଆପଣମାନେ ଚିନ୍ତା କରନ୍ତୁ, ମୋ ଘରେ ସ୍ୱାମୀ ଅଛନ୍ତି, ଦିଅର ଅଛନ୍ତି, ଶ୍ୱଶୁର ଅଛନ୍ତି, ମୁଁ ଗୋଟେ ସ୍ତ୍ରୀ ଲୋକଟେ, ମୋତେ କୁହାଯାଉଛି ଯେ ଯାଇକି ଛକରୁ ତୁ ନନଭେଜ୍ ନେଇ ଆ।
ସେଇଥିପାଇଁ ତ ସମସ୍ତେ ସ୍ୱାମୀ ସେତିକି ଇମ୍ପୋର୍ଟାନ୍ସ ଦେଇଛନ୍ତି ଯେ ମୋ ସ୍ତ୍ରୀ ୱାନ୍ ମ୍ୟାନ୍ ଆର୍ମି, ସବୁ କିଛି କରିପାରିବ।
ଫ୍ରିଡମ୍ ଦିଆହେଇଛି।
ସବୁ ସ୍ୱାମୀ ସେମିତି କରନ୍ତି।
ଫ୍ରିଡମ୍ ସାଙ୍ଗରେ
ମୋ ସ୍ତ୍ରୀ ସବୁ କିଛି, ମୋ ସ୍ତ୍ରୀର 10ଟା ହାତ, ସେ ସବୁ କରିପାରିବ।
ମୁଁ ଦିନ ଅଧେ ସୁଟିଂ ନାହିଁ ନା। ଦିନ ଅଧେ ସୁଟିଂ ନାହିଁ, ମୁଁ ଟିକେ ରେଷ୍ଟ ନେବି, ମାନେ କ'ଣ ବସିବି, କ'ଣ ଟିକେ କରିବି, ମୁଁ ଯିବି ଛକକୁ ଜିନିଷ ଆଣିବାକୁ।
ନିଜ ଘର ପାଇଁ ଯଦି ନିଜେ ନ କରିବ ଆଉ କିଏ କରିବ?
ଆଉ କଣ କୁହାଯିବ?
ମୁଁ ଭାବୁଛି, ମୁଁ ଯଦି ନିଜ ଘର ନିଜେ ନ ଓଳେଇବି, ମୁଁ କାହାକୁ କହିବି?
ତାହେଲେ ଗୋଟେ କାମ କରିବା, ତମେ ମାନେ ଅପେକ୍ଷା କର, ମୁଁ ଯାଉଛି ଆଣେ, ରୋଷେଇ କରିବା, ଖାଇବା ଆଉ ରାତିକି ଖାଇବା ଆଉ।
କଣ?
ହଉ, ଯାହା ତ କରୁଛୁ କରୁଛୁ, ଦେଖାଯାଉ କ'ଣ ଖାଇବାକୁ ଦଉଛୁ।
ମୁଁ ଯାହା ଖାଇବାକୁ ଦେବି ବର୍ତ୍ତମାନ, ଯାହା ଯେତିକି ରୋଷେଇ କରିଛି, ଯଦି ପୁଅ ଖୁସି ନ ହେଇଯିବ ମୋତେ କହିବ।
ତାପରେ ମୁଁ ଆସିବାର ଆଉ ଗୋଟେ ରିଜନ୍ ହେଉଛି, ସିରିଏଲ୍ ଯେଉଁ ନୂଆ ଷ୍ଟାର୍ଟ ହେଲା, ସେଠୁ ଅପାର ମୋର ପଡ଼ିନି ଗୋଟେ season ପଡ଼ିନି।
ନା। କାହିଁକିନା ତମ ଘର ଅଲଗା, ଆମ ଘର ଅଲଗା।
ମାନେ 10-15 ଦିନ ହେଇଯିବ, ଆମେ ପୁରା ଅଲଗା ଅଲଗା କାମ କରୁଛୁ। ତାଙ୍କର ଯେବେ ପଡ଼ିବ ମୋର ନଥିବ, ମୋର ପଡ଼ିଲେ ତାଙ୍କର ନଥିବ।
ସତ କଥା। ଏଇଟା ସତ କଥା।
ତାପରେ ମୋର ତ ମାତ୍ର ଗୋଟେ ଦିନ କି 2 ଦିନ ଛୁଟି ହେଇଛି, ତାର କଣ୍ଟିନ୍ୟୁ ପଡ଼ି ଚାଲିଛି। ଅପାଙ୍କର ଆପଣ କେତେ ଦିନ?
ମୋର ପଡ଼ିନି ଟୋଟାଲ ଏ ମାସ କହିଲେ ଚଳେ।
ଇଏ ଯୋଉ ସୁଟିଂଟା ହେଲା, ଯୋଉ ବିଲ ଭିତରେ ଯାଇକି ସୁଟିଂ କରୁଛନ୍ତି, ସେ ସିନ୍ଟା ଭଲ ଲାଗିଲା, ଭଲ ସୁଟିଂ ହେଇଛି ପୁରା।
ବଢ଼ିଆ ଲାଗିଲା ସେ ସିନ୍ଟା। ବଢ଼ିଆ ଲାଗିଲା।
କ୍ୟାମେରା ଫ୍ୟାମେରା ହେଇକି ପୁରା।
ସେଇଟା ପାଇଲଟ ସଟ୍, ଆଉ ଟିକେ ଟାଇମ୍ ଦେଇଥିଲେ ଆହୁରି ଭଲ ହେଇଥାନ୍ତା।
ସେଇଟା ଗୋଟେ ମାନେ
ଏଇ ଦେହ ସାରା ଏଇଟା ଅବସ୍ଥା ନଥିଲା।
ତମ କ୍ୟାରେକ୍ଟରଟା ବି ଏବେ ଭଲ ଲାଗୁଛି।
ପକଉନୁ ବାଇଗଣ ଯୋଉ ଗଛ।
ଅମୁ।
ସେଥିରେ ଯଦି ଗେଟଅପ୍ଟା କରିଦେଇଥାନ୍ତେ, ଟିକେ ଗାଉନି ଗେଟଅପ୍, ଗୋଟେ ଧୋତିରେ ପିନ୍ଧି, ଗୋଟେ ଗଞ୍ଜିରେ ପିନ୍ଧି କରିଦେଇଥାନ୍ତେ, ଆହୁରି ବଢିଆ ହେଇଥାନ୍ତା।
କଣ ବାଜା ହେଲା।
ଓଡ଼ିଆ ଫିଲ୍ମ ବିଜୟ ମାଝୀ ହେଇଥାନ୍ତା।
ମୁଁ ପରା ମାମୁଁ।
ସେ ଜାଗାରେ ବିଜୟ ମାଝୀ ହେଇଥାନ୍ତା।
ମୁଁ ପରା ମାମୁଁ।
ମାମୁଁ ହେଲେ
ଆଉ ମୋ ସ୍ତ୍ରୀଟା କେମିତି ହେଇଛି? ମୋ ସ୍ତ୍ରୀଟା କେମିତି ହେଇଛି?
ସ୍ତ୍ରୀ କାଲି ସେଇ ତାକୁ ହିଁ ଫୋନ କରିଥିଲି, ତା ତମ ସିନ୍ ସବୁ ଭଲ ଲାଗିଲା।
କେମିତି ହେଇଛି ଆରେ ହଁ, ସେ ରାଗିଛି, ମୋ ମନେ ପଡ଼ିଲା।
କାଇଁ?
ସକାଳେ ଫୋନ କରିଥିଲା, କୋଉଠି ଯାଉଛୁ? ମୁଁ ମମତା ପାଖକୁ। କହିଲେ ମତେ ଫୋନ କରି ତମକୁ ଡାକିଲେ, ଫୋନଟା ମତେ ପହଞ୍ଚିକି ଭିଡ଼ିଓ କଲଟା କରିବି। ମୁଁ ହଉ।
ଆଚ୍ଛା, ଆଉ କରିବା ଆଉ ଭିଡ଼ିଓ କଲ୍ କରିବା।
ସେ ଚିଡିକି ଅଛି ପୁରା। କଣ ପାଇଁ ମୁଁ ଯାଉଛି ମଟନ।
ଆରେ ତାକୁ ହିଁ ଫୋନ କରିଥିଲି, I ଚିଡି ଯାଇଛି ଆଉ।
ମତେ ବି କହିଛି।
ହଁ, ଘର ଭଙ୍ଗାଟେ।
କହିଛି ମୁଁ ବାପା ମତେ ମଟନ ଫଟନ କରି ଡାକିଛନ୍ତି ଆଉ ମୁଁ ଯାଉଛି ଆଉ।
ମୁଁ କହିଲି ଶୁଣ, ତାକୁ ହିଁ ଅନନ୍ୟାକୁ ଫୋନ କରିଥିଲି। ଏ ଶୁଣ ବା, ତାକୁ ଫୋନ କରିଥିଲି ଯେ ସିନ୍ଟା ବହୁତ ଭଲ ଲାଗିଲା। ଯାହା ସିନ୍ ଭଲ ଲାଗେ ତମେ ଜାଣିଛ, ମୁଁ ନିଶ୍ଚିତ ଫୋନ କରିକି କହେ ଏଇ ସିନ୍, କାରଣ ମୁଁ ଗୋଟେ ଦର୍ଶକ ଯିଏକି ଗୋଟେ ବି ଏପିସୋଡ଼ ମିସ୍ କରେନା। ସେଇଠୁ ଅମୁ ଥିଲା, ଅମୁ ସହିତ କଥା ହେଲା ବାପା।
ମୁଁ ଥିଲି ବୋଲି କଥା ହେଲି, ନହେଲେ ମୋ ସିନଟା ଭଲ ଲାଗିନଥିଲା, ମୁଁ ଜାଣିଛି। ହଁ, ଦେଖିଲେ ମାନେ ମତେ ଭଲ ଲାଗିଲା।
ଶୁଣ, ଚାରି ଜଣ ଶୁଣ, ଚାରି ଜଣ ଆର୍ଟିଷ୍ଟ ଥିବେ, ତା ଦେହରୁ ଜଣେ ଗୋଟେ ଗୋଟେ ଆଖିଟା ପଳାଏ, ତା ପାଖକୁ ତା କ୍ୟାରେକ୍ଟରଟା ସବୁ ଜମେଇକି କରୁଛି, ସେଟା ତମେ ବି କହିବ।
ମତେ ଭଲ କ୍ୟାରେକ୍ଟର ସେମିତି, ସେ ନେଗେଟିଭ, ସେ ଫୁଟିକି ବାହାରିବ। ଆମେ ମାନେ ସପୋର୍ଟିଂ କ୍ୟାରେକ୍ଟର।
ତମର ଯୋଉ ସିନ୍ ଛୁଇଁବ ଦେହକୁ, ମୁଁ କହିବି ମନକୁ ଛୁଇଁବ, ମାନେ ସେମିତି କିଛି, ମାନେ ତମେ ଭଲ କରୁଛ, ମାନେ ମୁଁ ମୋ କଥା ସେନ୍ସଟାକୁ ଯାଅ। ଗୋଟେ ଯଦି ଗୋଟେ ଗୋଟେ ସିନ୍ ଆସେ ନା, ଯେମିତି ସାପ୍ଲିନ୍ ଭଲ ଆର୍ଟିଷ୍ଟ, କିନ୍ତୁ କୋର୍ଟ ସିନ୍ଟା ମୁଁ ଫୋନ୍ କରିକି କହିଲି, ଯୋଉ ଦୁଇ ଜଣ ଯାକ ଛାଡ଼ିକି ଯାଉଛନ୍ତି ସୁଇସାଇଡ଼, ସେଇ ଜିନିଷଟା ସେମିତି କିଛି ତମର ଆସୁ ସେ ଜାଗାଟା ମୁଁ କହିବି।
ଷ୍ଟୋରିଟା ବି ସେତିକି।
ଗୋଟେ ଗୋଟେ କ୍ୟାରେକ୍ଟର ଯେତିକି ଦମ ରଖିଲେ ସେ କହିବ।
Exactly. ମାନେ
ଆଗରୁ ମୁଁ ଯିବି ସୁଟିଂ ସେଟ୍ ଠିଆ ହେବି, ଆଉ ଏ ଘରେ ସିନ୍ ପଡ଼ିବ, ତାରା ଆଉ ଜେଜେମା ଡାକୁଛନ୍ତି।
ବାସ୍, ସେତିକି।
ଡାଇଲଗ ଦେଢ଼ ମାସ ଧରିକି ଡାଇଲଗ ପଡ଼ିଲା ମୋର। ମୁଁ କହିଲି କାହିଁ ଲେଖୁଛ ଡାଇଲଗ, ମୁଁ ଡାକିଦେବି, ଆସିକି ଡାକିଦେବି ପଳେଇବି। ମାନେ
ହଉ ଚାଲ, ଭୋକ ଲାଗିଲାଣି କହୁଥିଲ।
କହୁଛି ଟିକେ କହିଦେ।
ଆଚ୍ଛା। ହଉ ଠିକ, ମୁଁ ଭୋକ ଲାଗିବନି କହ, ବ୍ଲଗ୍ ବନଉଛନ୍ତି ଆଣିକି ଆସି।
ତାହେଲେ ଆମେ ଏବେ ରଖିଦେବା, ଖାଇସାରିଲା ପରେ।
ଖାଇସାରିଲା ପରେ କରିବା ହେଲା।
ଖାଇସାରିଲା ପରେ
ହଁ, ଭୋକ ଲାଗିବନି।
ଏଇଟାକୁ ଭାବିକି ଖାଇଦେବୁ। ମୋ ଏଇଟା କ'ଣ ଚିଙ୍ଗୁଡ଼ି ଭାବିବୁ? ଏଇଟା ମଟନ।
ନା, ଏଇଟା ହେଉଛି ଚିକେନ ପପକର୍ନ।
ଆଚ୍ଛା।
ଆଉ ଭିଡ଼ିଓ କରୁଛୁ। ଏଇଟା ହେଉଛି ଆମର ଚିକେନ କୁପ୍ତକୁ। ଏଗୁଡ଼ା ହେଉଛି ମଟନ ଛାଲି ଗୁଡ଼ା।
ଏ ପିଆଜ ଏଠିକାର ନୁହେଁ?
କୋଉଟା?
ଇଏ ଅଷ୍ଟ୍ରେଲିଆର।
ଆରେ ଏଇଟା କାଶ୍ମୀର ପିଆଜ, ଧଳା ଧଳା ନା।
ଓହୋ।
କାଶ୍ମୀର ପିଆଜ।
ଆଉ ଏପଟରେ ଦେଖିନଥିଲି।
ହଁ, ଆଉ ଡାଲିଟା ହେଉଛି ରାଜସ୍ଥାନ ଡାଲି।
ଆଚ୍ଛା,
ଓ ବାବା।
ଏଇଟା ରାଜସ୍ଥାନରୁ ଆସିଛି।
ଏତିକି କମେଣ୍ଟ ମାରୁଛ ମୋତେ।
ଅଣ୍ଡାଟା ହେଉଛି ବତକ ଅଣ୍ଡା।
ହଉ ଠିକ୍ ଅଛି, ସରିଲା ପରେ ମୋତେ କହିବ, ମୁଁ ସତ କହିବ ହେଲା ଯେ
ଯାହା ଘରେ ଖାଇକି ଏବେ ଧମକେଇଲେ, ସେ କେତେ ଖରାପ ହେଇଥିଲେ ସେ ଭଲ କହିବ ନା ଖରାପ କହିବ ମତେ କହିଲୁ?
କ'ଣ?
ଏଇଟା ସତ କଥା।
ହଁ, ମୁଁ ଖାଇବ କହିବ ନା ନା ଏଇଟା ଟିକେ ଲୁଣିଆ ହେଇଥିଲା, ଟିକେ ଅଲଗା ହେଇଥିଲା, ଭଲ ଲାଗିଲାନି, କିଏ କହିବ କି? କିଏ କହିବ?
ଖାଇବାଟା ଟିକେ ବହୁତ ବଢିଆ ହେଇଥିଲା।
କିନ୍ତୁ ମୁଁ ସତ କହିବି, ଯାହା ଯେଟା ହେଇଥିଲା ମୁଁ ଖାଇ
ଯୋଉ ଏରୋପ୍ଲେନ୍ ବନେଇଛୁ, ସେ ଏରୋପ୍ଲେନ୍ ତ ଡେଣା ତାର ବି ଭାଙ୍ଗି ଯାଉଛି।
ଭାଙ୍ଗୁନି, ସେ ଉଡୁଛି ପୁରା ମସ୍ତ।
ତୁମେ ଦାଢ଼ି ଗୁଡ଼ା କାହିଁ ଛାଡ଼ିଛ? ସମୟ ହଉନି କାଟିବାକୁ? ଦାଢ଼ି ଗୁଡ଼ା କହୁଥିଲ କାଟିଛ।
ଆ ବାବାର ତ ରଣବୀର କପୁର ଷ୍ଟାଇଲ ଆଉ।
ଗୋଟାଏ ପକେଇବି ତୁ ଏରୋପ୍ଲେନ୍ ଖେଳ ଖେଳ ଏରୋପ୍ଲେନ୍। ଛୁଆଟା କାହା ଷ୍ଟାଇଲ୍?
ତୋର କାହା ଷ୍ଟାଇଲ୍? ତୋର କାହା ଷ୍ଟାଇଲ୍?
ମୋର ବି।
ତୋର ଫେଭରେଟ୍ ହିରୋଙ୍କ ନାଁ କହିଲୁ।
ରଣବୀର କପୁର।
ଆଉ କିଏ? ତାକୁ ବେଶୀ କହ।
ଆଉ ହଉଛି ଜୁନିୟର ଏନଟିଆର।
ଆଉ ହିରୋଇନରୁ କିଏ ଫେଭରେଟ୍?
ହିରୋଇନରୁ କିଏ?
ମମତା ପଣ୍ଡା।
ନା ନା।
ଆଉ?
ହିରୋଇନରୁ ଆମର ସବୁଠାରୁ ବଡ ହିରୋଇନ ହଉଛି ସୀମା ଦିଦି।
ନା, ମୁଁ ନୁହେଁ, ମୁଁ।
ଟିକେ ଅଣ୍ଡା ଲଗେଇ କୁହ, ଦେଖୁନ ମୁହଁଟା।
ହଁ, ଅଣ୍ଡାଜ।
ଆଉ ହଁ,
ଦିଅନି।
ଆଉ ହଁ, ଆପଣ
ସେଇଠି ଆପଣ ସେଇଠି କୋମ ଧରୁଛି କୁହ।
ଏଇଠି ଦେଖନ୍ତୁ, ଦୁନିଆର ୱାର୍ଲଡର ବିଗେଷ୍ଟ ପ୍ଲେନ୍।
ସେ ପ୍ଲେନ୍ ବିଷୟରେ କହିଲୁ କ'ଣ? ସେ ପ୍ଲେନ୍ କାହିଁକି ବିଗେଷ୍ଟ ହେଲା? ଆଳୁ ତ ଆହୁରି ବଡ଼ ବଡ଼ ଉଡୁଛି ଉପରେ। ଇଏ ତ ନିଜକୁ ନିଜେ ଟେକି ପାରୁନାହାନ୍ତି, ପଡ଼ିଛନ୍ତି ତଳେ।
ଇଏ ହଉଛି।
ଆଚ୍ଛା ରମା, ତୋଟା କହ, ଅମୁ ଭାଇ ଆଜି ଆମ ଘରକୁ ଆସିଲେ, ତତେ କେମିତି ଲାଗିଲା? ସତ କହିବୁ।
ବହୁତ ଆଚ୍ଛା।
ଭଲ ସେ କହୁନୁ।
ସେ କ'ଣ ଏତେ ଭାଙ୍ଗ କାହିଁ କରୁଛି?
କଣ?
ଏତେ ଭାଙ୍ଗ କାହିଁ ହେଇଛି?
ସେ ପ୍ଲେନର ଏରୋଡାଇନାମିକ୍ସ।
ତମକୁ କେମିତି ଲାଗିଲା କୁହ, ମୋର ସେ ପରିବାରର
ଏଇ ଯୋଉ ବାହାଘର 4 ଦିନ ପରେ ଯୋଉ ରିସେପସନ ହୁଏନି, ଦିଟା ଚୌକି ପଡ଼ିଥାଏ, ବରକନ୍ୟା ବସିଥାନ୍ତି।
ସିଆଡ଼େ ଘୁଞ୍ଚ, ଘୁଞ୍ଚ। ଏ ସତରେ ସେମିତି ହେଇଥିଲା।
ଭାଇରେ, 8 ବର୍ଷ ହେଲାଣି ବାହାଘର, ଏବେ ବି
ଥରେ ନାଲି ଶାଢ଼ୀ ପିନ୍ଧିକି ବସିଛି ବେ।
ତାହେଲେ ଏଇଟା ସୁଟ୍ କଲାନି।
ଭଲ ମ୍ୟାଚ୍ ହେଇଛି।
ଏବେ ହେଲା, ଏବେ ହେଲା, ଏବେ।
ମୁଁ ଖାଲି ହଁ, ଆରେ ଖାଲି ହାତରେ ପାନ ବନ୍ଧା।